ଭଗବାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୁକ୍ତ ଅନନ୍ତ କୋଟି ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ-ବିବେକ ଯୋଗର ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ନବମ ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହୁଥିଲେ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତି ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ମରଣ ଦୁଃଖ ଦୂର ହୁଏ, ତତ୍ତ୍ୱଜ୍ଞାନ ଜନ୍ମେ, ନଚେତ୍ ତତ୍ତ୍ୱଜ୍ଞାନ ଜନ୍ମିବ ନାହିଁ। ଆମେ ଏହି ପର୍ଯ୍ୟନ୍ତ ପାଠ କରିଥିଲେ, ଭଗବାନ ବାସୁଦେବ ଅର୍ଜୁନଙ୍କୁ ଏହି ଜ୍ଞାନ ଦେଇଥିଲେ ନବମ ଶ୍ଳୋକରେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜି ଆମେ ପାଠ କରିବା ଦଶମ ଶ୍ଳୋକ। ଏହି ଦଶମ ଶ୍ଳୋକ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ-ବିବେକ ଯୋଗଃ, ଦଶମ ଶ୍ଳୋକ। ଅଶକ୍ତିର ନଭିଷ୍ୱଙ୍ଗ ଏ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱ ଅମିଷ୍ଟାନିଷ୍ଟୋପପତ୍ତିଷୁ। ପୁଅ, ଭାରିଜା, ଦୁଃଖ ସୁଖ, ଇଷ୍ଟ ଅନିଷ୍ଟ ଏଥିରେ ଚିନ୍ତା ନ କରି ଜ୍ଞାନ ସାଧନର ଶ୍ରେଷ୍ଠ ପଥ ଅଟେ। ଭଗବାନ କହିଲେ, ହେ ଅର୍ଜୁନ, ଆରେ ତତ୍ତ୍ୱଜ୍ଞାନ ଜନ୍ମେ କେମିତି? ମୁଁ ତୁମକୁ ନବମ ଶ୍ଳୋକରେ ତାହା କହିଲି। କେମିତି ତତ୍ତ୍ୱଜ୍ଞାନ ଜନ୍ମିବ ନା ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନಂ। ଏ ଦେହରେ ଯେତେ ଇନ୍ଦ୍ରିୟ ସେମାନେ ଆସକ୍ତି ବିହୀନ ଅହଙ୍କାର ଶୂନ୍ୟ ହେଲେ କାମନା ନାଶି ଜରା ମରଣ ଦୁଃଖ ଦୂର ହୁଏ, ତତ୍ତ୍ୱଜ୍ଞାନ ଜନ୍ମେ। ନଚେତ ତତ୍ତ୍ୱଜ୍ଞାନ କେବେ ଏ ହୃଦୟରେ ଜନ୍ମ ନେଇପାରିବ ନାହିଁ। ଆଜି ଦଶମ ଶ୍ଳୋକରେ ମୁଁ ତୁମକୁ କହୁଛି, ଆସକ୍ତିର ନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ। ପୁଅ, ଭାରିଜା, ଦୁଃଖ ସୁଖ, ଇଷ୍ଟ ଅନିଷ୍ଟ ଏଥିରେ ଚିନ୍ତା ନ କରି ଜ୍ଞାନ ସାଧନର ଶ୍ରେଷ୍ଠ ପଥ ଅଟେ। ଏଥିରେ କିଛି ଚିନ୍ତା ରଖିବନି, ସବୁ କିଛି ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସମର୍ପଣ କରିଦେବ। ପୁଅ, ଭାରିଜା, ଝିଅ, ସଂସାରର ଯେତେ ମୋହ ଲୋଭ, ଧନ ଜନ, ମନ ଏବଂ ପ୍ରାଣ, ଶରୀର ସବୁ କିଛି ଭଗବାନଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସମ୍ପାଦନ କରିବାକୁ ପଡ଼ିବ ଏବଂ ଫଳରେ ଆଶା ରଖିବାକୁ ପଡ଼ିବ ନାହିଁ ବା ଫଳରେ ଆଶା ରଖିବ ନାହିଁ। ତେବେ ଯାଇ କ'ଣ ହେବ ନା ଜ୍ଞାନ ହୃଦୟରେ ଜାଗ୍ରତ ହେବ ବା ଜ୍ଞାନ ସାଧନର ଏ ହେଉଛି ଶ୍ରେଷ୍ଠ ପଥ। ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଏମିତି ହେଲେ ତୁମେ ଜ୍ଞାନ ସାଧନ କରିପାରିବ ବା ଏହି ପଥ ହେଉଛି ଜ୍ଞାନ ସାଧନ କରିବା ପାଇଁ ଶ୍ରେଷ୍ଠ ପଥ ବା ବଡ଼ ବାଟ, ଭଲ ବାଟ। ଏହି ବାଟରେ ଗଲେ ତୁମେ ଜ୍ଞାନ ସାଧନ କରିପାରିବ। ଯେତେ ଇନ୍ଦ୍ରିୟ ଏ ଦେହରେ ଏ ଆସକ୍ତିହୀନ ରହିବାରେ, ଏ ନିରହଙ୍କାର ମତି ପୁଣି ଜରା ମରଣ ବ୍ୟାଧି ଘେନି, ଏହାର ଦୁଃଖ ମାନ ଯାହା କାମନା ସେ ଭାବିତା ଏ ତେଣୁ ତତ୍ତ୍ୱ ଜ୍ଞାନ ଜନ୍ମଇ, ଏ ଜ୍ଞାନ ସାଧନ ବାଟ ଏହି। ପୁତ୍ର ଭାରିଜା ବନ୍ଧୁ ମିତ୍ର, ଏ ତହିଁରେ ନ ଆସକ୍ତ, ଏ ଦୁଃଖ ସୁଖରେ ତାହାଙ୍କର, ଏ ନରଖେ ସମ୍ପର୍କ ମନର, ଏ ଇଷ୍ଟ ଅନିଷ୍ଟ ଚିନ୍ତା ନାହିଁ, ଜ୍ଞାନ ସାଧନ ପଥ ଏହି। ଭଗବାନ କହିଲେ ଏମିତି କଲେ ବା ଏଇ ବାଟଟି ହେଉଛି ଜ୍ଞାନ ସାଧନ ପାଇଁକା ଶ୍ରେଷ୍ଠ ବାଟ। ତେବେ 11 ନମ୍ବର ଶ୍ଳୋକକୁ ଆସନ୍ତୁ ଯିବା। 11 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି କେଉଁ କଥା କହୁଛନ୍ତି ତାହା ଆମେ ପାଠ କରିବା, ସଂକ୍ଷିପ୍ତ ଆଲୋଚନା ମଧ୍ୟ କରିବା, ନବାକ୍ଷରୀ ଛନ୍ଦ ପାଠ କରିବା। ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତୋ ମର୍ତ୍ତିର୍ଜନ ସଂସଦି। ଯେଉଁମାନେ ମୋତେ ସ୍ନେହରେ ଭକ୍ତିରେ ନିଷ୍ଠାପର ଭାବରେ ଜପି ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ତତ୍ତ୍ୱଜ୍ଞାନ ପାଆନ୍ତି। ଭଗବାନ କହିଲେ, ଏଠାରେ ସ୍ପଷ୍ଟ କରିଦେଲେ ଅର୍ଜୁନଙ୍କ ଆଗରେ, କହିଲେ ହେ ଅର୍ଜୁନ, ଆରେ ମୋର ତ ଅନେକ ପ୍ରକାର ଭକ୍ତ ଅଛନ୍ତି, ମୋର ସଗୁଣ ରୂପକୁ ପୂଜୁଥିବା ଭକ୍ତ ଅଛନ୍ତି, ମୋର ଅବ୍ୟକ୍ତ ରୂପକୁ ପୂଜୁଥିବା ଭକ୍ତ ମଧ୍ୟ ଅଛନ୍ତି। ତେଣୁ ମୁଁ ଏଠାରେ କେଉଁ ଭକ୍ତମାନଙ୍କ କଥା କହୁଛି ନା, ଯେଉଁମାନେ ତତ୍ତ୍ୱଜ୍ଞାନ ଲାଭ କରିବା ପାଇଁ ମନସ୍ଥ କରିଛନ୍ତି, ସେମାନେ କିପରି ଭାବରେ ତତ୍ତ୍ୱଜ୍ଞାନ ଲାଭ କରନ୍ତି ନା, ଯେଉଁମାନେ ମୋତେ ସ୍ନେହରେ ଭକ୍ତିରେ ନିଷ୍ଠାପର ଭାବରେ ଜପି ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ପ୍ରକୃତ ତତ୍ତ୍ୱଜ୍ଞାନ ପାଆନ୍ତି। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଯେ ଏ ସଂସାର ଅସତ୍ୟ, ଏ କଥା ଆମେ ବାରମ୍ବାର ଗୀତା ମାଧ୍ୟମରେ ଆଲୋଚନା କରିଛେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତା ମାଧ୍ୟମରେ ଅନେକତ୍ର ଗୀତା ମଧ୍ୟରେ କହିଛନ୍ତି। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ସଂକ୍ଷେପରେ ସେଇ କଥା ଟିକେ ଟିକେ ଆମେ ଆଲୋଚନା କରିବା। ଅଜ୍ଞାନୀ କିଏ, ଜ୍ଞାନୀ କିଏ, ସତ୍ୟ କ'ଣ, ମିଥ୍ୟା କ'ଣ, ଧର୍ମ କ'ଣ, ଅଧର୍ମ କ'ଣ। ତେବେ ପ୍ରଥମେ ଗୋଟିଏ କଥାକୁ ଆମେ ପ୍ରାଧାନ୍ୟ ଦେବା, ସେ କଥାଟି ହେଉଛି ମିଥ୍ୟା। ଏ ସଂସାରର ମିଥ୍ୟା କ'ଣ? ଭଗବାନ କହିଲେ ଯେଉଁ ଭକ୍ତ ସ୍ନେହରେ ଭକ୍ତିରେ ନିଷ୍ଠାପର ଭାବରେ ମୋର ନାମକୁ ଜପି ସଂସାରକୁ ତୁଚ୍ଛ ମଣେ, ସେ ଭକ୍ତ ହିଁ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିଥାଏ। ତେବେ ଏ ସଂସାରକୁ ତୁଚ୍ଛ ମଣିବା, ଏ ସଂସାର ଭକ୍ତବନ୍ଧୁମାନେ, ଏ ସଂସାର ଅସତ୍ୟ କ୍ଷଣିକ, ଆଖି ମୁଜିଦେଲେ ଦୁନିଆ ଅନ୍ଧାର। କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ଏ ସର୍ବେ ନିଜ ନିଜ ଅଭିନୟ ସାରି, ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। କେହି ଏଠି ରହିନାହାନ୍ତି। ଏମିତି ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, ଆମ ପୂର୍ବରୁ କେତେ ପୁରୁଷ ଗଲେଣି, ଏ ମାଟି ସେମିତି ପଡ଼ିଛି। ଜୀବ ଜନ୍ମ ହେଉଛି, ପୁଣି ମୃତ୍ୟୁ ହେଉଛି, ପୁଣି ଜନ୍ମ ହେଉଛି, ପୁଣି ମୃତ୍ୟୁ ହେଉଛି। ଏମିତି ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, କେତେ ପୁରୁଷ ଆମ ପୂର୍ବରୁ ଚାଲିଗଲେଣି। ଆମକୁ ମଧ୍ୟ ଯିବାକୁ ପଡ଼ିବ। ଏ କଥା ସଦା ସର୍ବଦା ମନେ ରଖନ୍ତୁ। ଆମକୁ ଦିନେ ରଙ୍ଗମଞ୍ଚ ଛାଡ଼ିବାକୁ ପଡ଼ିବ। ଯେଉଁ ରଙ୍ଗମଞ୍ଚରେ ଭଗବାନ ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ହେଉଛେ କଳାକାର, ଏବଂ ଏ ଭବ ସଂସାର ହେଉଛି, ପୃଥିବୀ ହେଉଛି କ'ଣ, ଏ ମର୍ତ୍ତ୍ୟମଣ୍ଡଳ ହେଉଛି କ'ଣ ନା ବିରାଟ ଏକ ରଙ୍ଗୀନ ରଙ୍ଗମଞ୍ଚ। ତା ଭିତରେ ଭଗବାନ ନିର୍ଦ୍ଦେଶକ ସାଜିଛନ୍ତି, ଆମକୁ ଜନ୍ମ ଦେଉଛନ୍ତି, ପୁଣି ମୃତ୍ୟୁ ଦେଉଛନ୍ତି। ଆମେ ଆସିଛେ ଏଠି କିଛି ଦିନ ପାଇଁକି ଅଭିନୟ କରିବା। ଅଭିନୟ ସତ ସତିକା ହେବା ଦରକାର ଭକ୍ତ ବନ୍ଧୁମାନେ। ଅଭିନୟ ମିଛ ହେଲେ, ମିଛି ମିଛିକା ଅଭିନୟ କଲେ ଅବାଟରେ ଚାଲିଯିବା। ସତ ସତିକା ଅଭିନୟ କ'ଣ ନା ଧର୍ମ ବାଟରେ ଚାଲିବା, ସତ୍ୟ ପଥରେ ଚାଲିବା, ଭଗବତ ମାର୍ଗରେ ଚାଲିବା। ଏ ଦୁନିଆକୁ ଅସତ୍ୟ ମଣିବା, ସତ୍ୟ ନୁହେଁ। ଏ ହୃଦୟରୁ ସମସ୍ତ ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କରି ସମସ୍ତ ଐଶ୍ୱରିକ ପ୍ରବୃତ୍ତିକୁ ଗ୍ରହଣ କରିବା। ସଦାସର୍ବଦା ଭଗବାନଙ୍କ ପଦପଙ୍କଜରେ ଧନ, ଜନ, ଜ୍ଞାନ, ଶରୀର, ମନ, ପ୍ରାଣ ସବୁକିଛି ସମର୍ପଣ ପୂର୍ବକ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କର୍ମ ସଦା ସର୍ବଦା କରିଚାଲିବା ଏବଂ ଫଳକୁ ଆଶା ରଖିବା ନାହିଁ। ତାହେଲେ ଆମ ଅଭିନୟ କ'ଣ ହେବ ନା ସତ ସତିକା ଅଭିନୟ ହେବ। ଯଦି ଆମେ ମିଛି ମିଛିକା ଅଭିନୟ କରିବା, ଲୋଭ, ମୋହ, ଅହଙ୍କାର, ମଦ ମାତ୍ସର୍ଯ୍ୟରେ ବୁଡ଼ି ରହିବା, ତାହେଲେ ଆମ ଅଭିନୟ ସଫଳ ହେଇପାରିବ ନାହିଁ। ଆମେ ମିଛି ମିଛିକା ଅଭିନୟ କରି ପୁଣି ଅବାଟରେ ଚାଲିଯିବା। ଯେଉଁଠାରୁ ଆସିଥିଲେ, ଯେଉଁ ପରମାତ୍ମାଙ୍କ ଠାରୁ ଏ ସୂକ୍ଷ୍ମ ଆତ୍ମା ବିଚ୍ଛୁରିତ ହୋଇ ଏ ଜୀବ ଘଟରେ ପ୍ରବେଶ କରିଥିଲା, ସେ ପୁଣି ସେଇ ପରମାତ୍ମାଙ୍କ ନିକଟକୁ ଆଉ ଫେରିପାରିବ ନାହିଁ। ବାଟ ଭୁଲିଯିବ, ବାଟ ଭୁଲିଯିବ, ପୁଣି କେଉଁ ଅବାଟରେ ଯାଇ ପୁଣି କେଉଁ ଯୋନି ଜନ୍ମ ପାଇବ, ମୁକ୍ତି ଲଭି ପାରିବ ନାହିଁ, ମୁକ୍ତି ପାଇବ ନାହିଁ, ପାଇବ ନାହିଁ, ପାଇବ ନାହିଁ। ତେଣୁ ଜୀବର ଏ ଆତ୍ମା ଯେଉଁଠୁ ଆସିଛି ସେଇଠିକି ପୁଣି ଯିବା ଦରକାର, ପହଞ୍ଚିବା ଦରକାର। ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ଦମନ କରିବା ଦରକାର, ତତ୍ତ୍ୱଜ୍ଞାନ ପ୍ରାପ୍ତି କରିବା ଦରକାର, ସତ୍ପଥରେ ଧାବନ କରିବା ଦରକାର। ଏଇସବୁ ଜିନିଷ କଲେ ଆମର ଅଭିନୟ ସତ ସତିକା ହେବ। ତେଣୁ ଆଜି ଭଗବାନ ସେଇ କଥା କହୁଛନ୍ତି, ଏ ସଂସାରକୁ ତୁଚ୍ଛ ମଣିବ, ଏ ସଂସାରକୁ କେବେ ହେଲେ ସତ୍ୟ ବୋଲି ଭାବିବ ନାହିଁ। ଭାବିବ ପୁଅ ମୋର, ଝିଅ ମୋର, ସ୍ତ୍ରୀ ମୋର, ବାପା ମୋର, ବୋଉ ମୋର, ଭାଇ ମୋର, ଭଉଣୀ ମୋର। କିଏ କାହାର ଭାଇ, କିଏ କାହାର ଭଉଣୀ, କିଏ କାହାର ବାପା, କିଏ କାହାର ମା, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, କିଏ କାହାର ଝିଅ, ଏସବୁ ମାୟାର ଖେଳ ଘର, ମାୟାର ସଂସାର। ଭଗବାନ କି ମାୟା ଲଗେଇଛି ସେ ମାୟା ଘର, କେମିତି ଆମକୁ ଛନ୍ଦିଛି ଏ ଭବ ସଂସାରରେ, ଇଏ କେମିତି ବାଉଳା ହଉଛି ନା ସେଇ ଭବ ସଂସାର ଭିତରେ ମିଛ ମାୟା ଭିତରେ ଥାଇକି ସୁଦ୍ଧା ନିଜ ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ମନକୁ ଆୟତରେ ରଖି ମତେ ଡାକୁଛି। ପରୀକ୍ଷା କରିବାକୁ ଛାଡ଼ିଛନ୍ତି ଭଗବାନ ଏଠାରେ। ଯିଏ ପରୀକ୍ଷାରେ ପାସ୍ କଲା ସେ ଭଗବାନଙ୍କ ନିକଟକୁ ଚାଲିଯିବ, ଆଉ ଯିଏ ପରୀକ୍ଷାରେ ଫେଲ୍ ହେଇଗଲା ସେ ପୁଣି ନୀଚ ଗତି ପ୍ରାପ୍ତ ହେବ। ଯୋନି ପରେ ଯୋନି, ଯୋନି ପରେ ଯୋନି ଜନ୍ମ ହେଇ ହେଇ ନୀଚ ଗତିକି ପ୍ରାପ୍ତ କରି କରି ସେ ଆଉ ଭଗବାନଙ୍କର ପାଖକୁ ଫେରିପାରିବ ନାହିଁ। ପାପ ଦିନକୁ ଦିନ ବଢ଼ି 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 ସେ ନର୍କର କୀଟ ପାଲଟିଯିବ। ଆଉ ଯେତେ ଚାହିଁଲେ ବି ସେ ଆଉ ଭଗବାନଙ୍କର ସାକ୍ଷାତ ପାଇବ ନାହିଁ। ଭଗବାନ କହିଛନ୍ତି ଗୀତା ମାଧ୍ୟମରେ। ତେବେ ବର୍ତ୍ତମାନ 11 ନମ୍ବର ଶ୍ଲୋକରେ କ'ଣ କଲେ କହିଲେ ନା, ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ବିଦ୍ୱ ମରତିର୍ଜନ ସଂସଦି। ଯେଉଁମାନେ ମୋତେ ସ୍ନେହରେ, ଭକ୍ତିରେ, ନିଷ୍ଠାପର ଭାବରେ ଜପି ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ତତ୍ତ୍ୱଜ୍ଞାନ ପାଆନ୍ତି।
ସେଇମାନେ ହିଁ ତତ୍ତ୍ୱଜ୍ଞାନ ପାଆନ୍ତି। ପୁଅ ଭିତରେ ମନ ନଥାଏ, ସ୍ତ୍ରୀ ପାଖରେ ମନ ନଥାଏ, ସଂସାର ଭିତରେ ମନ ନଥାଏ, ଝିଅ ପାଖରେ ମନ ନଥାଏ, ସବୁ କିନ୍ତୁ କର୍ତ୍ତବ୍ୟ ଭାବି କର୍ମକୁ ସମ୍ପାଦନ କରୁଥାଏ, କିନ୍ତୁ ମନ ସଦା ସର୍ବଦା ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଗୁଣରେ, ପ୍ରଭୁଙ୍କ ରସରେ, ପ୍ରଭୁଙ୍କ ଭକ୍ତିରେ ଅଟଳ ଭାବରେ ବୁଡ଼ି ରହିଥାଏ। ଏମିତି ଲୋକ, ଭଗବାନ କହିଲେ, ଏମିତି ଲୋକ ଯିଏ ମୋତେ କେତେ ସ୍ନେହ କରେ, ଯିଏ ମୋତେ କେତେ ଭକ୍ତି କରେ, ଯିଏ ନିଷ୍ଠାପର ଭାବରେ ମୋର ନାମକୁ ସଦା ସର୍ବଦା ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ମୋ ନାମକୁ ଜପି ଚାଲିଥାଏ ସଂସାର ଭିତରେ ଥାଇ, ଯେମିତି ବିରାଟ ଏକ ପୋଖରୀ ମଧ୍ୟରେ ପଦ୍ମପତ୍ରଟି ପାଣି ଉପରେ ଭାସୁଥାଏ ଏବଂ ସେ ପତ୍ର ଉପରେ ପାଣି ଢଳ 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 ହେଉଥାଏ, ଏତେ ବଡ଼ ବିରାଟ ପୁଷ୍କରିଣୀ ଭିତରେ ପଦ୍ମପତ୍ରଟି ଥାଇ ମଧ୍ୟ ତା ଦେହରେ ପାଣି ଲାଗେ ନାହିଁ। ଆମକୁ ସେମିତି ଏ ସଂସାର ରୂପକ ଭବସାଗର ରୂପକ ଭବସାଗର ଭିତରେ ପଦ୍ମପତ୍ର ଭଳି ରହିବାକୁ ପଡ଼ିବ। ସମସ୍ତ ଭିତରେ ଥିବା ପୁଣି କେଉଁଥିରେ ନଥିବା। ଏମିତି ହେଲେ ଭଗବାନ କହୁଛନ୍ତି ସେ ଭକ୍ତ ମୋର ତତ୍ତ୍ୱଜ୍ଞାନ ଲାଭ କରିବ। ହେ ଆସକ୍ତ ମନେ ଶ୍ରଦ୍ଧା ବହି, ଏ ନିଷ୍କାମେ ମୋର ମନ ଦେଇ, ଅନ୍ୟାନ୍ୟ ଯୋଗ ଭକ୍ତି ହରେ, ଏ ମୋତେ କାନ୍ତ ଭକ୍ତି କରେ। ପବିତ୍ର ସ୍ଥାନ ରେ ରହିବା, ସଂସାର ସ୍ନେହ ରେ ରସିବା, ଏ ସନ ଲକ୍ଷଣ ତୁ ଜାଣ, ଜ୍ଞାନ ସାଧନ ର ବିଧାନ। ଆଧ୍ୟାତ୍ମ ଜ୍ଞାନେ ନିଷ୍ଠାପର, ତତ୍ତ୍ୱଜ୍ଞାନର ଦର୍ଶନର, ହେ ଜାଣ ତୁ ଏ ସର୍ବଲକ୍ଷଣ, ଅଟଇ ଜ୍ଞାନ ର ସାଧନ। ତେଣୁ ଭକ୍ତବନ୍ଧୁ, ଆଜି କିପରି ଭାବରେ ତତ୍ତ୍ୱଜ୍ଞାନ ଭକ୍ତଟି ଲାଭ କରିବ ସେଇ କଥା ଭଗବାନ ବାସୁଦେବ ଆଜି ଅର୍ଜୁନଙ୍କ ନିକଟରେ 11ଶ ଶ୍ଳୋକରେ କହିଲେ। ତେବେ ଏହି ତତ୍ତ୍ୱଜ୍ଞାନ ଆମେ ମଧ୍ୟ କିପରି ଭାବରେ ଲାଭ କରିବା, ସେଇ ବାସୁଦେବଙ୍କ ପଦ ପଙ୍କଜରେ ବିନତି ସହକାର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଏହି ମନବାଞ୍ଛା ମନ ମଧ୍ୟରେ ସ୍ଥିର କରିବା। ହେ ପ୍ରଭୁ, ଏ ହୃଦୟରେ ଭକ୍ତି ଦିଅ, ଅଟଳ ବିଶ୍ୱାସ ଦିଅ, ସଦା ସର୍ବଦା ଅହରହ ଶୟନେ ସପନେ ଜାଗରଣେ ତୁମ ନାମକୁ ଏମିତି ଏ ଜୀବ ଜପ କରୁଥାଉ, ସଂସାରକୁ କେମିତି ମୋ ହୃଦୟରେ ବୈରାଗ୍ୟ ଆସୁ, ତୁଚ୍ଛ ମୁଁ ମଣୁଥାଏ ଏବଂ ମୋତେ ତତ୍ତ୍ୱଜ୍ଞାନ ଦିଅନ୍ତୁ, ମୁଁ ତତ୍ତ୍ୱଜ୍ଞାନ ଲାଭ କରିବି। ଏହି ମନବାଞ୍ଛା ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଜଣାଇ ଆଜି ଏଇଠାରେ ଭଗବାନ ବାସୁଦେବଙ୍କୁ ମଧ୍ୟ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।